दुनिया में सबसे बड़ा योद्धा माँ होता है। ଏହି ଡାଇଲଗଟି ଆପଣମାନେ ନିହାତି ଶୁଣିଥିବେ। ଆମେ ଆଜି ଯେଉଁ ଯୋଦ୍ଧାଙ୍କ କଥା କହୁଛୁ, ସେ ହେଉଛନ୍ତି ବାଲେଶ୍ୱରରୁ ଆସିଥିବା ଜଣେ ମା। ସେ ସୁଦୂର ବାଲେଶ୍ୱରରୁ ନିଜ ଦାବି ପାଇଁ ଭୁବନେଶ୍ୱର ସ୍ଥିତ ପିଏମ୍ଜିରେ ଧାରଣା ଦେବା ପାଇଁ ତାଙ୍କର 14 ମାସର ଛୁଆକୁ ବି ନେଇ ଆସିଛନ୍ତି। ଆଉ ଏତେ ଖରାରେ ବି ନିଜ ଛୁଆକୁ ରାଜରାସ୍ତାରେ ଖରାରେ ବସି ଖୁଆଉଛନ୍ତି। ସରକାରଙ୍କର ବହୁ ଯୋଜନା ସତ୍ତ୍ୱେ ବି ଅବହେଳିତ ମାମାନଙ୍କୁ କ'ଣ ନ୍ୟାୟ ମିଳୁନି? ପ୍ରଶ୍ନ ସାଜିଛି ଆଜି ସେଇ ସବୁ ମାମାନଙ୍କ ମନରେ।
ଆମେ ରାତି 3ଟାରୁ ଘରୁ ବାହାରିଲୁଣି, ଟ୍ରେନ୍ରେ ଆସିଲୁ, ତାପରେ ଏଇଠି ତ ଆସିକି ପହଞ୍ଚିଲୁଣି 10ଟା ବେଳୁ। ଖରାରେ ତ ଚାଲିଛୁ ଆଉ।
ଏତେ ଖରାରେ ଗୋଟେ ଛୋଟ ପିଲାକୁ ଖୁଆଉଛନ୍ତି, କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି, କିନ୍ତୁ ସରକାରଙ୍କ ଆଖିକୁ ସେଇଟା ଦେଖାଯିବା ଦରକାର। ତେଣୁକରି ଆମେ ଆମ ସମସ୍ତଙ୍କର ଯେଉଁ 1.5 ଲକ୍ଷ ଇସି ଅଛୁ, ଆମେ ସେ 1.5 ଲକ୍ଷ ଇସିଙ୍କୁ ନ୍ୟାୟ, ଆମେ ସମସ୍ତେ ମିଶିକି ନ୍ୟାୟ ମାଗୁଛୁ। ଆମକୁ ନ୍ୟାୟ ମିଳୁ, ଆମ ବେତନ ଅଧିକ କରାଯାଉ, ଆମର ଯେଉଁ ପାଉଛୁ ଆମେ ଭତ୍ତାଟା, ଯେଉଁ ମିଟିଂ ଫିସ୍, ସେଟା ଆମକୁ ଅଧିକ ମିଳୁ। ଆଉ ଆମକୁ ସ୍ଥାୟୀ ନିଯୁକ୍ତି, ଆମର ପ୍ରଥମ ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ଆମକୁ ସ୍ଥାୟୀ ନିଯୁକ୍ତି ମିଳୁ। ଆମର ବ୍ଲେଜର ଦରକାର ନାହିଁ, ଆମେ ସ୍ଥାୟୀ ନିଯୁକ୍ତି ଦେଉ। ଆମେ ବ୍ଲେଜର ପିନ୍ଧି କେଉଁଠି ଯିବା? ଆମକୁ ଯଦି ଚାକିରିରୁ ବାହାର କରିଦିଆଯିବ 2 ବର୍ଷ ପରେ, 4 ବର୍ଷ ପରେ ଆମକୁ ଯଦି ରିଷ୍ଟ୍ରକ୍ଚର କରି ବାହାର କରିଦିଆଯିବ, ଆମେ ବ୍ଲେଜରଟା ପିନ୍ଧି କେଉଁଠି ଯିବୁ? ବୁଲିବା ପାଇଁ ଯିବୁ କି? ଆମକୁ ଦିଆହେଇଛି ମାନେ ଗୋଟେ ସମ୍ମାନ, ସେ ସମ୍ମାନଟା ଆମଠାରୁ ଛଡ଼େଇ ନିଅନ୍ତୁନି। ଆମର ଯେତେବେଳେ କାମ କରିବା ପିରିୟଡ଼ରେ ହିଁ ପ୍ରେଗନେନ୍ସିରେ ବି ମୁଁ ଯାଇଛି, ଯେଉଁ ବ୍ଲକରେ ଆମର ମିଟିଂ ହୁଏ ମୁଁ ସେମିତି ଯାଇଛି। ଆଜି ଅର୍ପଣ ରଥ ଆସିଲା ଆସ, ସେମିତି ଛୋଟ ପିଲାକୁ ନେଇକି ଯାଏ। ଆଜି ଭାଷା ସମ୍ମିଳନୀ ହେଲା ବ୍ଲକ ଆସ, ଆସୁଛେ। ଝିଅ ପଢ଼ାଅ ବଞ୍ଚାଅ ସିଏ ଗୋଟେ ଏମିତି ପ୍ରୋଗ୍ରାମ ହେଲେ ଯାଏ। ଯେତେବେଳେ ଯେଉଁ ପ୍ରୋଗ୍ରାମ ଡାକନ୍ତି ମୁଁ ଏମିତି ଛୋଟ ପିଲାକୁ ନେଇକି ଏମିତି ଖରାପ ସିଚୁଏସନକୁ ଫେସ୍ କରିକି ଆମେ ଯାଉ, ଏମିତି କାମ କରୁ। ତଥାପି ଆମ ପ୍ରତି ସବୁବେଳେ ଅବହେଳା କ'ଣ ପାଇଁ, ସେଟା ଆମେ ସରକାରଙ୍କୁ ନ୍ୟାୟ ମାଗୁଛୁ।
କ'ଣ କହିବେ ସରକାରକୁ ଲାଷ୍ଟ, ଆଉ କ'ଣ କହିବେ?
ସରକାରଙ୍କୁ ଆମେ ଲାଷ୍ଟରେ ଏତିକି କହୁଛି, ଆମର ଯେଉଁ କଷ୍ଟ ଆମେ କରିଥିଲୁ, ଆମେ ତ 10 ବର୍ଷ ପର୍ଯ୍ୟନ୍ତ ବି ଅଛନ୍ତି ଇସି ମା ମାନେ, ସେମାନେ ବିନା ପଇସାରେ କାମ କରୁଛନ୍ତି। ଆମେ ବି 3-4 ବର୍ଷ ବିନା ପଇସାରେ କାମ କରିଥିଲୁ। ତାପରେ ବର୍ଷେ 2 ବର୍ଷ ହେଲା ଆମର କିଛି ପାରିଶ୍ରମିକ ଦେଲେ।
କେତେ ପାରିଶ୍ରମିକ ମିଳୁଛି ଆଉ କେତେ ଆପଣଙ୍କ
ଇସି ମାନଙ୍କୁ 1000 ଟଙ୍କା ମିଳୁଛି, ଆମକୁ 2000 ଟଙ୍କା ମିଳୁଛି। 2000 ଟଙ୍କାରେ ସେଥିରେ ବି ଆମେ ଯେତେବେଳେ ବାଲେଶ୍ୱର ମାନେ କୁଳି ଗାଁରୁ ରେମୁଣା ବ୍ଲକ ପହଞ୍ଚୁଛୁ, ଆମର 200 300 ଟଙ୍କା 400 ଟଙ୍କା ପର୍ଯ୍ୟନ୍ତ ଥରେକା ଖର୍ଚ୍ଚ ହେଉଛୁ। ସେଥିରେ ବି 5 ଥର 6 ଥର ଲେଖା ଆମେ ବ୍ଲକ ଯାଉଛୁ, ସେଥିରେ ସବୁ ପଇସା ଖର୍ଚ୍ଚ ହେଇଯାଉଛି। ତାହେଲେ ଆମେ ଆଉ ଘର ଚଳେଇବା ପାଇଁକା ଆଉ ଛୁଆମାନଙ୍କ ପାଇଁ କ'ଣ ରଖିବୁ? ଆମେ ପରିଶ୍ରମର ଫଳ କେଉଁଠି ପାଇଲେ? ଯାହା ବି ପାଇଲେ ତ ଆମର ଗାଡ଼ି ଖର୍ଚ୍ଚରେ ଚାଲି ଯାଉଛି। ତାପରେ ଆମେ ଯେଉଁ ସ୍କୁଟି ଆମକୁ ସରକାର ଦେଲେ, ସେ ସ୍କୁଟିର EMI ଭରିବୁ କେମିତି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ହରିକୃଷ୍ଣ ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।